ଆଜି ଆମେ ମଞ୍ଜା ଭଜା କରିବା। ମଞ୍ଜା ଭଜା ପାଇଁ ମୁଁ ମଞ୍ଜାକୁ ଏଠି ଛୋଟ ଛୋଟ କରି କାଟି ଦେଇଛି। ଆଳୁ, ବୁଟ, ଅଳ୍ପ ସୋରିଷ ବଟା, ଗୋଟେ ଚାମଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ ତେଜପତ୍ର ନେଇଛି। ଏବେ ମୁଁ ମଞ୍ଜା ଭଜା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ମୁଁ ମଞ୍ଜାଟା ଟିକେ ସିଝେଇବା ପାଇଁ 2 କପ୍ ପାଣି ନେଇଛି। ଅଳ୍ପ ପାଣି ନେବେ, କାରଣ ମଞ୍ଜାରୁ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଏବେ ମଞ୍ଜାକୁ ପାଣି ଦେହରେ ପକାଇ ଦେଉଛି। ମଞ୍ଜାଟା ପାଣିରେ ସିଝେଇବା ଦ୍ୱାରା ତା'ର କଷା ଅଂଶ ଚାଲି ଯାଇଥାଏ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଛି। ପକାଇ ସାରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଟିକେ ଫୁଟ ଆସିବା ପାଇଁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ମୋର ଫୁଟ ଆସିଗଲାନି, ଦେଖିପାରୁଥିବେ ଆପଣମାନେ। ଯେଉଁ ସୋରିଷ ବଟା ମୁଁ ରଖିଥିଲି, ଯେଉଁ ସୋରିଷ ବଟା ରଖିଥିଲି ତାକୁ ପକାଇ ଦେଉଛି, ଆଉ ଯେଉଁ ବୁଟ ମୁଁ ରଖିଥିଲି ତାକୁ ପକାଇଦେଲି, ଆଳୁ ମଧ୍ୟ ପକାଇଦେଲି। ପକାଇ ଦେଇ ତାକୁ ମିକ୍ସ କରିବା। ଏବେ ମଞ୍ଜାଟାକୁ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ 5ରୁ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଢାଙ୍କୁଣା ଲଗାଇ ଦେଉଛି। ଆମେ ଏବେ ତାକୁ ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ମଝିରେ ଏବେ ଆମେ ତାକୁ ଟିକେ ଢାଙ୍କୁଣା ଖୋଲି ଦେଇ ଦେଖିବା। ଏବେ ପାଣି ମରିବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ଦେଖନ୍ତୁ, ଆଉ ଅଳ୍ପ ପାଣି ଅଛି ୟା ମଧ୍ୟରେ। ୟାକୁ ଆଉ 2ରୁ 3 ମିନିଟ୍ ରଖିଦେବା। ଏବେ 5ରୁ 10 ମିନିଟ୍ ହୋଇଯାଇଛି। ଢାଙ୍କୁଣା କାଢ଼ିଦେଲି। ଢାଙ୍କୁଣା କାଢ଼ିଦେଇ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଲୋ କରିଦେଇ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଗୋଟେ ପାତ୍ରକୁ ତାକୁ କାଢ଼ି ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଲି। କଢ଼ା ତାତି ଗରମ ହୋଇକି ଅଛି। ଏବେ ମୁଁ 2ରୁ 3 ଚାମଚ ତେଲ ପକାଉଛି। ଏବେ ତେଲ ଗରମ ହେବା ପାଇଁ ଟିକେ ଅପେକ୍ଷା କରିବା। ଗୋଟେ ଚାମଚ ଫୁଟଣ ପକାଇବା, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ପକାଇଲି। ପକାଇ ସାରିଲା ପରେ ଯେଉଁ ତେଜପତ୍ର ମୁଁ ରଖିଥିଲି ତାକୁ ମଧ୍ୟ ପକାଇଲି। ପକାଇ ସାରି ତାକୁ ମିକ୍ସ କରିବା। ମିକ୍ସ କରିସାରି ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଲି, କାରଣ ଶୁଖିଲା ଲଙ୍କା ମୁଁ ଦେଇଥିଲି। ଦେଖନ୍ତୁ, ମସଲା ଦେହରେ ମଞ୍ଜାଟାକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ମୋର ପ୍ରସ୍ତୁତ ହୋଇସାରିଛି ମଞ୍ଜା ଭଜା। ଏବେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି ତାକୁ। ଦେଖିପାରୁଥିବେ, ମୋର କିଭଳି ଭାବେ ପ୍ରସ୍ତୁତ ହୋଇସାରିଛି ମଞ୍ଜା ଭଜା। ଏବେ ସମ୍ପୂର୍ଣ୍ଣ ହୋଇସାରିଛି ମଞ୍ଜା ଭଜା। ଏଇ ରୋଷେଇଟି ମୁଁ ବହୁତ ସରଳ ଉପାୟରେ କରିଛି। ଆପଣ ମଧ୍ୟ ତାହାକୁ ଘରେ ଟ୍ରାଏ କରିପାରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।